ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ସ୍ଥିତିରେ ମୋର ମନକୁ ଆସିଥିବା ଗୋଟେ କଥା ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି, ସେଇଥିପାଇଁ କହୁଛି। ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ହେଇଗଲା। ହତ୍ୟାଟା ଗୋଟେ ହିଂସାତ୍ମକ ପନ୍ଥା, ଆଉ ସେଇଟା କୌଣସିର ସମାଧାନ ନୁହେଁ କେବେ ବି। ତେଣୁ ସେଇଟା ତ ନିନ୍ଦନୀୟ ନିଶ୍ଚୟ। ଜଣେ ଜଣକୁ ହତ୍ୟା କାହିଁ କରିବ? ଯଦି ଯେଉଁ ଲୋକଟିକୁ ଆମେ ହତ୍ୟା କଲେ ତାଠୁ ଯଦି ଆମେ ଭଲ ଲୋକ, ତାହେଲେ ଆମେ ପୁଣି ଗୋଟେ ଲୋକର ହତ୍ୟା କରିବା, ଏଇଟା ମୁଁ ବୁଝିପାରୁନି। ଆଉ ମୁଁ ଭାବୁଛି ଯେ ଅହିଂସାର ପନ୍ଥାରେ ତ ଆମେ ସ୍ୱାଧୀନତା ପାଇଥିଲେ। ମହାତ୍ମା ଗାନ୍ଧୀଙ୍କ ଦର୍ଶନଠୁ ବଡ଼ ଦର୍ଶନ ଗୋଟେ ଆନନ୍ଦମୟ ଜୀବନ ବା ଶାନ୍ତିପୂର୍ଣ୍ଣ ଜୀବନ ପାଇଁ ଆଉ କିଛି ନାହିଁ ବୋଲି ମୁଁ ଭାବେ। ଛାଡ଼ନ୍ତୁ, ସେଇଟା ମୋ ପ୍ରସଙ୍ଗ ନୁହେଁ। ମୁଁ କହିବାକୁ ଚାହୁଁଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ସେ ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ଆଉ ଦକ୍ଷ ରାଜନୀତିଜ୍ଞ ଥିଲେ, ଦକ୍ଷ ବ୍ୟବସାୟିକ ଥିଲେ। ମାନେ ମୁଁ ଏଇ କିଛି ଦିନର ସମ୍ବାଦ ପରିବେଷଣରୁ ବୁଝୁଛି। ମୁଁ ତାଙ୍କ ବ୍ୟକ୍ତିଗତ ଚରିତ୍ର କେବେ ଅନୁଧ୍ୟାନ କରିନି ବା ଅନୁଧ୍ୟାନ କରିବାର ଆବଶ୍ୟକତା ମୋ ପାଇଁ ଆସିନି। କିନ୍ତୁ ମୁଁ ଟିଭି ଦେଖେ, ୟୁଟ୍ୟୁବ୍ ଦେଖେ। ଏଇ ହିସାବରେ ମୋ ମନକୁ ଯେଉଁ ଭାବଟା ଆସିଲା, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଜଣେ ଲୋକ ଯେକୌଣସି କାରଣରୁ ବି ମରିଗଲା ପରେ ଆମେ ଯେଉଁମାନେ ବଞ୍ଚିଥାଉ, ସେମାନେ ସବୁ ତାଙ୍କ ବିଷୟରେ ବିଭିନ୍ନ ମତ ବ୍ୟକ୍ତ କରନ୍ତି। ତାଙ୍କର ଭଲ ଗୁଣ ବି ଆମେ କହୁ, ମନ୍ଦ ଗୁଣ ବି କହୁ। କିନ୍ତୁ ମୁଁ ଭାବୁଛି ଯେ ଆମେ ବି ଯେଉଁମାନେ ବଞ୍ଚିଛେ, ଜୀବନଟା ଆମେ ସମସ୍ତେ କହନ୍ତି ପାଣିର ଗାର, ପାଣି ଫୋଟକା, ଏ ସଂସାରଟା ଗୋଟେ ଖେଳ ଘର। କିନ୍ତୁ ପ୍ରକୃତରେ ଆମେ କେବେ ବି ସେଇଟା ଭିତରୁ ଉପଲବ୍ଧି କରନ୍ତି ନାହିଁ। ଯଦି କରନ୍ତେ, ତାହେଲେ ତ ଦୁନିଆଟା ଗୋଟେ ଅତି ଗୋଟେ ସ୍ୱପ୍ନମୟ ଦୁନିଆ ହେଇକି ରହନ୍ତା, ଏତେ ଘଟଣା ଅଘଟଣ ଏସବୁ ଘଟନ୍ତା ନାହିଁ। ଅନ୍ତତଃ ଜଣେ ଲୋକ ଏତେ କ୍ଷମତାବାନ, ଏତେ ପ୍ରତିଭାବାନ, କେମିତି ଆଖି ଆଗରେ ତାଙ୍କର ଜୀବନଟି ଚାଲିଗଲା? ନା ତାଙ୍କର କ୍ଷମତା ପ୍ରୟୋଗ କରିକି ସେ ଜୀବନ ପାଇଲେ, ନା ତାଙ୍କର ଅର୍ଥ ପ୍ରୟୋଗ କରି ସେ ତାଙ୍କ ଜୀବନ ପାଇଲେ। ଏଇ ସତ୍ୟଟା ତ ଆମେ ଉପଲବ୍ଧି କରିପାରୁଛେ। ଆଉ ଦ୍ୱିତୀୟ ସତ୍ୟ, ସେ ଜଣେ ବ୍ୟକ୍ତି, ତାଙ୍କର ଗୋଟେ ସଂସାର ଥିଲା, ତାଙ୍କର ବାପା ମା' ବି ଅଛନ୍ତି ବୋଲି ମୁଁ ସଠିକ୍ ନୁହେଁ, କାହିଁକିନା ମୁଁ ସମ୍ବାଦ ଏତେଟା ସମ୍ବାଦ ଶୁଣିବା ମୋର ଏତେ ଅଭ୍ୟାସ ନୁହେଁ। କିନ୍ତୁ ଏଇ ସମ୍ବାଦଟା ବାରମ୍ବାର ଶୁଣିଲା ପରେ ମୁଁ କହୁଛି, ତାଙ୍କର ଦୁଇଟି ପିଲା ଅଛନ୍ତି, ପୁଅଟିଏ ଝିଅଟିଏ, ତାଙ୍କର ସ୍ତ୍ରୀ ଅଛି, ତାଙ୍କର ବାପା ମା' ବି ବୋଧେ ଅଛନ୍ତି ବା ଅନ୍ୟ ସବୁ ତ ସମ୍ପର୍କୀୟ ଥିବେ। ଜଣେ ବ୍ୟକ୍ତି ହିସାବରେ ଭଉଣୀ ଥିବ, ଆଉ କିଏ ଥିବ। ଜଣେ ଲୋକର ମୃତ୍ୟୁ ହେଇଯାଇଛି, ଏତିକି ଲୋକଙ୍କୁ ସେ ଦୁଃଖୀ କରିକି ଯାଇଛି। ସେ ଭଲ ହେଲେ ବି ସେମାନେ ତାଙ୍କ ପାଇଁ ଦୁଃଖୀ ହେବେ, ମନ୍ଦ ହେଲେ ବି ଦୁଃଖୀ ହେବେ। ଆମେ ଯେଉଁମାନେ ତାଙ୍କୁ ବିଷୟରେ ମତବ୍ୟକ୍ତ କରୁଛେ, ଆମେ ସବୁ ଯଦି ଭାବୁଛେ ତାଙ୍କର କିଛି ଖରାପ ଗୁଣ ଥିଲା, ଆମେ ଜୀବନରେ ଆଉ କେବେ ସେ ଖରାପ ଗୁଣ ଗୁଡ଼ାକ ବା ସେଇ ଖରାପ ଆଚରଣ ଗୁଡ଼ା କରିବାନି, ଏଇଭଳି କିଛି ସିଦ୍ଧାନ୍ତ ଆମେ ନେଉଛେ କି? ଆଉ ଯେଉଁମାନେ ଆମେ ତାଙ୍କ ଭଲ ଗୁଣ ଗୁଡ଼ା ଆଲୋଚନା କରୁଛେ, ଆମେ ନିଶ୍ଚୟ ତାଙ୍କ ଭଲ ଗୁଣ ସବୁ ଗ୍ରହଣ କରିବା ପାଇଁ ଚିନ୍ତା କରିବା ଉଚିତ। ମୁଁ କହିବାର ଉଦ୍ଦେଶ୍ୟ ଯେ ଆମେ ଭାବିବା କଥା, ଆମେ ବି ମାନେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ଯେକୌଣସି ସମୟରେ, ଯେକୌଣସି କାରଣରୁ, ଯେକୌଣସି ସ୍ଥିତିରେ ମୃତ୍ୟୁ ବରଣ କରିପାରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଜଣେ ଯଦି ମନ୍ଦ ଆଚରଣ କରିକି ମରୁଛି, ତାହେଲେ ଆମେ ତା'ର ମନ୍ଦ ଗୁଣ କେମିତି ଜୀବନରେ ନ କରିବା, ସେଇଟା ଆମେ ଭିତରେ ସିଦ୍ଧାନ୍ତ ନେବା ଉଚିତ। ତାକୁ ଆଲୋଚନା ସମାଲୋଚନା କରିବା ଉଚିତ ନୁହେଁ। ବା ଜଣଙ୍କ ମୃତ୍ୟୁରେ ପୁଣି ଏଭଳି ଗୋଟେ ହିଂସାତ୍ମକ ଆଚରଣର ମୃତ୍ୟୁ ପରେ ତା'ର ମୃତ୍ୟୁ ହେବାଟା ଠିକ୍ ହେଇଛି ବୋଲି କହିବାଟା ଗୋଟେ ମଣିଷ ହିସାବରେ ଆମମାନଙ୍କର ଉଚିତ ନୁହେଁ। ଏଇଥିପାଇଁ ମୁଁ ଏଇ କଥାଟା ଆପଣମାନଙ୍କ ଆଗରେ କହିଲି ଯେ ଆମେ ଅନ୍ୟର ଭଲ ଗୁଣକୁ ନିଜ ଭିତରକୁ ଆଣିବାକୁ ଚେଷ୍ଟା କରିବା, ଅନ୍ୟର ଦୁର୍ଗୁଣକୁ ନିଜ ଭିତରକୁ ନ ଆଣିବାକୁ ଚେଷ୍ଟା କରିବା। ଆଉ ହିଂସାତ୍ମକ ଭାବରେ ଜଣେ ଲୋକର ମୃତ୍ୟୁ ପରେ କୌଣସି କଟୁ ମନ୍ତବ୍ୟ ନ ଦେବାଟା ବୋଧହୁଏ ଠିକ୍ ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।